ମୁଖାରବିନ୍ଦରୁ ଆସନ୍ତୁ ଏ ଦିବ୍ୟ ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାତି ଦିବ୍ୟ ଭାବରେ ଶ୍ରବଣ କରିବା।
ତେବେ ଏବେ ଯିବା ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଶ୍ରୀଦାଣ୍ଡରୁ ଯୋଡ଼ି ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେଠାକାର ଚିତ୍ର ଦେଖାଉଥିଲେ, ଶ୍ରୀ ସେତୁର ଚିତ୍ର ଆମେ ଦେଖାଉଥିଲେ। ଶ୍ରୀ ସେତୁର ଲୋକାର୍ପଣ କରିବେ, ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତମାମ ଆୟୋଜନ କରାଯାଇଛି। ଏହି ଭବ୍ୟ ଆୟୋଜନରେ କିଭଳି ଭାବରେ ଅତିଥି ସତ୍କାର ହୋଇପାରିବ, ଅତିଥିମାନେ ଆସି ପହଞ୍ଚିବେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି, ମନ୍ତ୍ରପାଠ କରାଯାଉଛି। ତେଣୁ ବର୍ତ୍ତମାନ ସମୟର ପରିବେଶ କେମିତି ରହିଛି ସତ୍ୟଜିତ, ଟିକେ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ, ଆମେ ଚିତ୍ର ଦେଖାଉଛୁ ସିଂହଦ୍ୱାର ସମ୍ମୁଖର ଚିତ୍ର, ଯୋଉଠି ଆଜି ପୁରା ଗଗନ ପବନ ଆପଣ ଦେଖିବେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ପୁରା ଅଞ୍ଚଳ ଏଭଳି ସାଜସଜ୍ଜା ଏଭଳି କରାଯାଇଛି, ଯିଏ ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଅଟକି ରହୁଛନ୍ତି। ଗୋଟିଏ ପଟେ ଯୋଉ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନରେ କମ୍ପୁଛି ଶ୍ରୀମନ୍ଦିର। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ଯୋଉଭଳି ଭାବରେ ସାଜସଜ୍ଜା ହେଇଛି, ଯୋଉ ମନଲୋଭା ଦୃଶ୍ୟ ରହିଛି, ସିଏ ତାକୁ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ପ୍ରବେଶ ମଧ୍ୟ କରୁଛନ୍ତି, ଦର୍ଶନ ମଧ୍ୟ ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ଲୋକାର୍ପଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆ ପୂର୍ବରୁ ଆପଣ ଆମେ ସମ୍ମୁଖର ଚିତ୍ର ମଧ୍ୟ ଦେଖାଉଛୁ, କିଭଳି ଭଜନ କୀର୍ତ୍ତନ ଚାଲିଛି, କିଭଳି ଭଜନ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ରହିଛି, ଏଇ ଯୋଉ ପ୍ରକଳ୍ପ ଆଉ କିଛି ସମୟ ଉଦ୍ଘାଟନ ହେବ, ତା ପୂର୍ବରୁ ଏ ଭଜନ କୀର୍ତ୍ତନ ମଧ୍ୟ ଆପଣ ଦେଖୁଥିବେ ଯେ ଯୋଉ ମାଉସୀମାନେ ରହିଛନ୍ତି ସେମାନେ ହୁଳହୁଳି ଦଉଛନ୍ତି, ସେମାନେ ଯୋଉ କୀର୍ତ୍ତନ କରୁଛନ୍ତି, ଆପଣ ମଧ୍ୟ ତାର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ମଧ୍ୟ ଚାଲିଛି। ଆଜ୍ଞା, ଟିକେ କଥା ହେବା, ମହାପ୍ରଭୁଙ୍କ ସାମ୍ନାରେ ଭଜନ କୀର୍ତ୍ତନ ଆଉ ଆଜି ଶ୍ରୀମନ୍ଦିର ଯୋଉ ସଜାସଜା କେମିତି ଲାଗୁଛି ଆଜ୍ଞା?
ବହୁତ ଆନନ୍ଦିତ, ବହୁତ ଖୁସି। ଜଗନ୍ନାଥ ମୟ ସବୁଆଡ, ବହୁତ ଖୁସି, ବହୁତ ଆନନ୍ଦ। ଆଉ କଣ କହିବି, କିଛି ଆଉ କହିହବନି।
ଗୋଟେ ହୁଳହୁଳି ଦିଅନ୍ତୁ ଆଜ୍ଞା। ଶୁଣୁଥିଲେ ମାଉସୀ, କେମିତି ଲାଗୁଛି ଆଜି ଶ୍ରୀମନ୍ଦିର ସାମ୍ନା?
ବଢିଆ, ମତେ ଭଗବାନ ଡାକି ଆଣିଛନ୍ତି। ମୁଁ ଆଇବା କଥା ନଥିଲା। ଆମ ପୁଅ ନିମନ୍ତେ ଆଇଛି। ମୁଁ ଆଇବ ମୁଁ ଜାଣିନଥିଲି। ମୋର ଜୟ ଜଗନ୍ନାଥ ଟିଭିରେ ଭରସା ଅଛି। ଆଉ ମତେ ଯୋଗ ଥିଲା, ଜଗନ୍ନାଥ ଡାକି ଆଣିଲେ। ଭଗବାନ କେମିତି ସର୍ବମଙ୍ଗଳ କରିକିରି ଭଲ।
ଶୁଣୁଥିଲେ ଯାହା ମଧ୍ୟ କିଭଳି ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଆଜି ଯୋଉ ଶ୍ରୀମନ୍ଦିରର ରୂପ ରହିଛି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯୋଉ ଦୃଶ୍ୟ ରହିଛି, ସିଏ ସମସ୍ତଙ୍କୁ ଆଚମ୍ବିତ କରୁଛି, ସମସ୍ତଙ୍କୁ ଟାଣି ଆଣୁଛି ଏବଂ ସମସ୍ତେ ଏଠି ପ୍ରମାଣ କରୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଯେ ଭଜନ କୀର୍ତ୍ତନ ସମାରୋହ ମଧ୍ୟ ବେଶ ସୁନ୍ଦର ଭାବରେ ଚାଲିଛି। ଭଜନ କୀର୍ତ୍ତନ ମଧ୍ୟ ସମସ୍ତେ କରୁଛନ୍ତି, ନାଚ ଗୀତ ଆସର ଏବଂ ଭଜନ କୀର୍ତ୍ତନ ମଧ୍ୟରେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଗୋଟିଏ ପଟେ କହିପାରିବା ଶ୍ରୀମନ୍ଦିରର ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ଭଜନ କୀର୍ତ୍ତନ ଭିତରେ ଇଏ ସବୁ ସମାରୋହ ଚାଲିଛି। ଆଉ କିଛି ସମୟ ପରେ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ସେତୁ, ଶ୍ରୀଦାଣ୍ଡ ଏସବୁକୁ ଉଦ୍ଘାଟନ କରିବେ। ସେପଟେ ଆପଣ ଦେଖନ୍ତୁ ଯୋଉ ଶ୍ରଦ୍ଧାଳୁମାନେ ମଧ୍ୟ କିଭଳି ଭଜନ କୀର୍ତ୍ତନ ମାଧ୍ୟମରେ ସେମାନେ ମଧ୍ୟ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ପ୍ରଣାମ କରୁଛନ୍ତି, ସେମାନେ ମଧ୍ୟ ଗୁହାରି ଜଣାଉଛନ୍ତି। ଏବଂ ଜଣେ ପରେ ଜଣେ ଶ୍ରଦ୍ଧାଳୁ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ହଁ, ଆମର ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସି।
ଆଚ୍ଛା, କେମିତି ଲାଗୁଛି ଆଜି ଶ୍ରୀମନ୍ଦିର?
କଣ ଲାଗୁଛି ତ କହି ହଉନି, ଏତେ ଆନନ୍ଦ ଲାଗୁଛି, ଏତେ ସୁନ୍ଦର ଗହଳି। ଏତିକି ବର୍ଷ ହେଲା ପରେ ଆମକୁ ଏଇ ଯୋଉ ଅପୂର୍ବ ମିଳନ ଆମେ ବର୍ତ୍ତମାନ ଶୋଭା ଦେଖୁଛୁ ନା, ଭାବୁଛୁ ଆଗକୁ ଆଉ ହବ କି ନହବ ବୁଝି ତ ପାରୁନୁ, କିନ୍ତୁ ଜଗନ୍ନାଥଙ୍କର ଏତେ ଲୀଳା, ତାପରେ ଏତେ ସୁନ୍ଦର ହେଇଯାଇଛି, ସମସ୍ତେ ବହୁତ ସୁବିଧା ବି ପାଉଛନ୍ତି, ଏତେ ଆନନ୍ଦ ଲାଗୁଛି, ଅସରନ୍ତି ଆନନ୍ଦ। ସେ ଆନନ୍ଦର ଆଉ କହିବା
ଆଜ୍ଞା, ମାଉସୀ, କେମିତି ଲାଗୁଛି ଶ୍ରୀମନ୍ଦିର?
ବହୁତ ବହୁତ ସୌଭାଗ୍ୟ, ଏହି ସୌଭାଗ୍ୟ ଜଗନ୍ନାଥ ଦର୍ଶନ।
ସୌଭାଗ୍ୟ ଆଉ କହିବା
ପ୍ରଭୁ ଜୟ ଜଗନ୍ନାଥ। ଏ କାର୍ଯ୍ୟକ୍ରମକୁ ନବୀନ ସାର୍ ଯୋଉ ଆମକୁ ଆଗେଇଛନ୍ତି, ସମସ୍ତେ ଏକାଠି କରି, ତାଙ୍କୁ ମୋର ଅଶେଷ ଧନ୍ୟବାଦ।
ପ୍ରକୃତରେ ବହୁତ ସୁନ୍ଦର ହେଇଛି।
ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା, କିଭଳି ଭାବରେ ମଧ୍ୟ ସମସ୍ତେ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି ଏବଂ ସେମାନେ ମଧ୍ୟ କହୁଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆଜି ଯେଭଳି ଦୃଶ୍ୟ ରହିଛି, ଆଜି ଯେଭଳି ମଧ୍ୟ ଚିତ୍ର ରହିଛି, ତାହା ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଏଠି ମଧ୍ୟ ଆମେ ଦେଖୁଛୁ ଆଉ ଗୋଟେ ମହିଳା କୀର୍ତ୍ତନ ମଣ୍ଡଳୀ ଯେଉଁମାନେ, ସେମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଯୋଉ ସିଂହଦ୍ୱାର ସମ୍ମୁଖରେ ଭଜନ କୀର୍ତ୍ତନ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ଚାଲିଛି। ଆପଣ ମଧ୍ୟ ଚିତ୍ର, ଆମର ଶ୍ରଦ୍ଧାଳୁମାନେ ମଧ୍ୟ ଚିତ୍ର ଦେଖନ୍ତୁ। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଚିତ୍ର, କିଭଳି ଭାବରେ ବିହୁଳ ହୋଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ସ୍ଥାନରେ ସ୍ଥାନେ ବୁଲୁଛନ୍ତି, ଭଜନ କୀର୍ତ୍ତନ ଜାରି ରଖିଛନ୍ତି। ଆଉ ଇଏ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭଜନ କୀର୍ତ୍ତନ। ଆମେ ଆଉ ଏକ ଚିତ୍ର ମଧ୍ୟ ଦେଖେଇବୁ। ଏପଟେ ମଧ୍ୟ ଦେଖନ୍ତୁ, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଏପଟେ ମଧ୍ୟ କୀର୍ତ୍ତନ କରୁଛନ୍ତି, ଭଜନ ଗାଉଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଠି ମଧ୍ୟ ନାଚ ଗୀତ ହରେ କୃଷ୍ଣ ହରେ ରାମରେ ଭଜନରେ କୀର୍ତ୍ତନରେ କମ୍ପୁଛି। ଆଉ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯୋଉ ଶ୍ରଦ୍ଧାଳୁମାନଙ୍କର, ସିଏ ମଧ୍ୟ କହୁଥିଲେ ଯେ କିଭଳି ବଡ଼ଦାଣ୍ଡର ଆଜି ରୂପ ବଦଳି ଯାଇଛି, ବଡ଼ଦାଣ୍ଡ ଆଜି ଦେଖାଯାଉଛି। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା, କେମିତି ଦେଖାଯାଉଛି ଆଜି ଶ୍ରୀମନ୍ଦିର ସମ୍ମୁଖ, କେତେ ସୁନ୍ଦର ଲାଗୁଛି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ଅପାର କରୁଣା। ଆମର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା ପାଇଁ ବୋଲି ଆମେ ଯାହା ଆନନ୍ଦ ଉପଭୋଗ କରୁଛୁ ତାହା ଅପୂର୍ଣ୍ଣୀୟ। କଳ୍ପନାରେ ଜିନିଷ ନଥିଲା ଯେ ମନରେ ଏ ଜିନିଷ ହେବ ବୋଲି, କିନ୍ତୁ ଯାହା ହଉଛି ପ୍ରଭୁଙ୍କର ଆଶୀର୍ବାଦରେ ଏସବୁ ଜିନିଷ ଆମର ଏଠି ଘଟିଛି। ଆଉ ଲୋକାକାରରେ ଆମେ ସମସ୍ତେ ପରିପୂର୍ଣ୍ଣ ହେଇଛନ୍ତି। ହରେକୃଷ୍ଣ ନାମ ସହିତ ଲୋକଙ୍କର ହୁଳହୁଳି, ବାଦ୍ୟ ଛତ୍ର କାହାଳ ସହିତ ପ୍ରଭୁଙ୍କର ଯଜ୍ଞ ଆହୁତି ପ୍ରଦାନ କରାଯାଉଛି। ତେଣୁ ଏ ଧରାପୃଷ୍ଠରେ ପୃଥିବୀବାସୀ ସମସ୍ତେ ଆନନ୍ଦ ରହିବେ ବୋଲି ଜୟ ଜଗନ୍ନାଥଙ୍କ ପାଖରେ ମୁଁ ଅତିକି କରୁଣା କରୁଛି।
ନିଶ୍ଚିତ ଭାବରେ ହରେ କୃଷ୍ଣ ହରେ ରାମରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଆଉ ଯଦି ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଯୋଉଠି ଆପଣ ଦେଖିବେ ହାତ ଟେକୁଛନ୍ତି ମହାବାହୁଙ୍କ ପାଖରେ, ପ୍ରଣାମ କରୁଛନ୍ତି ଆଉ ହରେ କୃଷ୍ଣ ହରେ ରାମର ଭଜନ କୀର୍ତ୍ତନ କରୁଛନ୍ତି। ଏବଂ ସମସ୍ତେ ଏଇ ଯୋଉ ସୁନ୍ଦର ସାଜସଜା ହେଇଛି, ଏଇ ଯୋଉ ପରିକ୍ରମା ପ୍ରକଳ୍ପ ରହିଛି ଏବଂ ଯୋଉ ସିଂହ ଚାରିପଟେ ଆପଣ ଦେଖିବେ ଯେ ଲୋକେ ବୁଲି ମଧ୍ୟ ଦେଖିପାରୁଛନ୍ତି। ଏଇ ଯୋଉ ଦୃଶ୍ୟ ରହିଛି ଇଏ ମଧ୍ୟ ସମସ୍ତଙ୍କୁ ମନଲୋଭ ହେଉଛି। ଆଉ ସମସ୍ତେ କିଭଳି ଭାବରେ ମଧ୍ୟ ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଯେ ସେମାନେ କେତେ ବେଶ ଖୁସି।
ଘଣ୍ଟାର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତମାମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।
निर्णो वनुते रयिम्।
ମଞ୍ଚରେ ତାରାଙ୍କ ଜଲୱା। ଆନ୍ନା ଲୁକ୍ରେ ନଜର ଆସିଲେ।